Jungle. Audio Jungle.
ସଟଡାଉନ୍ ଓ ଲକଡାଉନ୍ ସମୟରେ ରନ୍ଧା ଖାଦ୍ୟ ବଣ୍ଟନ କଲେ ଓଡିଶା ଡ୍ରାଇଭର ମହାସଂଘ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମର ଗେଟ୍ ସମ୍ମୁଖରେ ଆଜି ଓଡିଶା ଡ୍ରାଇଭର ସଂଘର ଅନୁଗୋଳ ଜିଲ୍ଲାର ସଦସ୍ୟମାନେ ରନ୍ଧା ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ କରୋନା ମହାମାରୀର ପ୍ରକୋପ ଲାଗି ରହିଥିବା ବେଳେ ଏହାକୁ ଡ୍ରାଇଭର ସଂଘ ଦୃଷ୍ଟିରେ ରଖି ଏସବୁ ବଣ୍ଟନ କରିଥିଲେ। ଡ୍ରାଇଭର ସଂଘର ସଦସ୍ୟମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଡ୍ରାଇଭରମାନଙ୍କ ପ୍ରତି ଦୟାବାନ ହୋଇ କରୋନା ସମୟରେ ତାଙ୍କର ପରିବାର ପ୍ରତିପୋଷଣ ହୋଇପାରୁନଥିବାରୁ ତାଙ୍କ ପ୍ରତି କିଛି ପ୍ରକାର ସାହାଯ୍ୟର ହାତ ବଢ଼ାନ୍ତୁ। ଯଦି ସରକାର କୌଣସି ପ୍ରକାର ସହାୟତା ନ କରନ୍ତି, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନୁଗୋଳ ଜିଲ୍ଲା ସଭାପତି ଶ୍ରୀ ଲକ୍ଷ୍ମୀଧର କବି, ଉପସଭାପତି ମନୋଜ ସାହୁ, ସମ୍ପାଦକ ଅଭିମନ୍ୟୁ ଦେହୁରୀ, କୋଷାଧ୍ୟକ୍ଷ ରଜନୀକାନ୍ତ ସାହୁ, ବଅଁରପାଳ ବ୍ଲକର ସଭାପତି ସୁଧୀର ପ୍ରଧାନ, ଉପସଭାପତି ମାନସ ପରିଡ଼ା, ସମ୍ପାଦକ ପ୍ରତାପ ବେହେରା, କୋଷାଧ୍ୟକ୍ଷ ବିଭୂତି ଦେହୁରୀ, ସାଗର ମହାପାତ୍ର, ସନ୍ତୋଷ ବେହେରା, ରବୀନ୍ଦ୍ର ସାହୁ, ମିଲୁ ବେହେରା, ସଞ୍ଜୟ ବେହେରା ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୋଳ ଜିଲ୍ଲା ବଅଁରପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ରବୀନ୍ଦ୍ର କୁମାର ସାହୁ। ଆମର ମତାଜି ଓଡ଼ିଶା ଡ୍ରାଇଭର ମହାସଂଘର ମିଳିତ ଉଦ୍ୟମରେ ଏବଂ ବଅଁରପାଳ ବ୍ଲକର ମିଳିତ ଉଦ୍ୟମରେ ସମସ୍ତଙ୍କ ସହଯୋଗରେ ଓଡ଼ିଶା ଡ୍ରାଇଭର ମହାସଂଘ ଛୋଟିଆ ସାହାଯ୍ୟର ହାତ ବଢ଼େଇଛି। ଆଜି ଲକଡାଉନ୍ ସଟଡାଉନ୍ ରବିବାର ସୋମବାର ଥିବାରୁ ଖାଇବାର ବି କିଛି ଡ୍ରାଇଭର ବନ୍ଧୁ ଅସୁବିଧା ଭୋଗୁଛନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଗଲା ଶନିବାର ଆମ ଆପଣଙ୍କର ପାଲଲହଡ଼ା ବ୍ଲକ ଦିଆହେଲା, ତା ପୂର୍ବରୁ କିଶୋରନଗର ବ୍ଲକ ବି ଦିଆହେଲା, ଆଜି ବଅଁରପାଳ ବ୍ଲକ ଦିଆହେଉଛି। ଏବଂ ଆମେ ଛୋଟ ଛୋଟ ପ୍ରୟାସ କରୁଛୁ। ଓଡ଼ିଶା ସରକାରକୁ ଆମେ ବି ଜଣାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ପ୍ରତ୍ୟେକ ସର୍ବସାଧାରଣ ପାଇଁ ବହୁତ ଚିନ୍ତା କରୁଛନ୍ତି, ଉନ୍ନୟନମୂଳକ କାର୍ଯ୍ୟ ନେଉଛନ୍ତି ଏବଂ ତାଙ୍କର ସୁବିଧା ବି ମଧ୍ୟ କରୁଛନ୍ତି। କିନ୍ତୁ ଆଜିକି ଦେଶ ସ୍ୱାଧୀନ ହେବା ଦିନଠାରୁ ଓଡ଼ିଶାର ଡ୍ରାଇଭରମାନଙ୍କ ପାଇଁ କୌଣସି କଥା ବର୍ତ୍ତମାନ ସୁଦ୍ଧା ବି ଚିନ୍ତା କରାଯାଉନାହିଁ। ଅତ୍ୟନ୍ତ ଦୁଃଖଦାୟକ ଏବଂ ଅତ୍ୟନ୍ତ ହାସ୍ୟପଦ ଘଟଣା ମଧ୍ୟ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଗାମୀ ଦିନ ପାଇଁ ସରକାର ଡ୍ରାଇଭରମାନଙ୍କ କଥା ଚିନ୍ତା କରନ୍ତୁ, ତାଙ୍କର ମଧ୍ୟ ଭବିଷ୍ୟତ ଅଛି। ଏବଂ ବିନା କାରଣ ବି କିଛି ଜାଗାରେ ସର୍ବସାଧାରଣ ଡ୍ରାଇଭରକୁ ବଞ୍ଚିଥିବା ମଧ୍ୟରେ ମାରି ମଧ୍ୟ ଦେଉଛନ୍ତି। ଏବଂ ସର୍ବସାଧାରଣ ମୋର ଗୋଟିଏ ଅନୁରୋଧ କରିବି ଯେ ଭଗବାନଙ୍କୁ ଆପଣଙ୍କୁ ସତ୍ସାହସ ସଦ୍ବୁଦ୍ଧି ଦିଅନ୍ତୁ, ଡ୍ରାଇଭର ଉପରେ କେହି ହାତ ମାରନ୍ତୁନି। ଆପଣ ଜଣେ ଯଦି ବ୍ୟକ୍ତି ଡ୍ରାଇଭରକୁ ହାତ ଗୋଟେ ଚାପଡ଼ା ଦେଲେ, 15ଟା ବ୍ୟକ୍ତି 15 ଚାପଡ଼ା ଦେଲେ ତାର ଅବସ୍ଥା କ'ଣ ଆପଣ ଚିନ୍ତା କରିବା ଦରକାର। ସେଥିପାଇଁ ମୁଁ ପ୍ରତ୍ୟେକ ମେମ୍ବର ବନ୍ଧୁକୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ଆଉ ଥରେ କରୁଛି, କୌଣସି ଡ୍ରାଇଭର ବନ୍ଧୁକୁ ପିଟନ୍ତୁ ନାହିଁ। ଏବଂ ଡ୍ରାଇଭରଙ୍କର ବି ହୃଦୟ ଅଛି, ତାଙ୍କୁ ମେଡ଼ିକାଲ ନେବା ହେଲେ ସକ୍ଷମ ବି ଅଛି। ମୁଁ ବି ଅନେକ ଦିନ ହେଲା ଗାଡ଼ି ଚଲାଉଛି, ଆଜି 25 ବର୍ଷ ବି ଗାଡ଼ି ଚଲେଇବା ମୋର ହେଲାଣି। ମୋର ବି ହୃଦୟ ଅଛି ଯେ ଜଣକୁ ମେଡ଼ିକାଲ ପହଞ୍ଚାଇବା ମୋର ମନରେ ଇଚ୍ଛା ଅଛି। କିନ୍ତୁ ଆଜି ଜନସାଧାରଣ ସେ ସୁବିଧା ଦେଉନାହାନ୍ତି, ଯାହାକି ଆମେ ବର୍ତ୍ତମାନ ବି ଚେଷ୍ଟା କରୁଛୁ। ଭାଇ ଠିକ୍ ଅଛି, ମରିଗଲା ମରିଗଲା, ଆମେ ମରିଯିବା, ଆମେ ଏଠୁ ପଳେଇବାକୁ ଚେଷ୍ଟା କରୁ। ଆଉ ମୁଁ ଅତ୍ୟଧିକ କିଛି କହିବିନି। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା ତରଫରୁ ପ୍ରେସିଡେଣ୍ଟ ମହୋଦୟ ଅମିତ କୁମାର ଭାଇ ଅଛନ୍ତି, ସେ ତାଙ୍କୁ କିଛି କହିବେ। ଜୟ ଜଗନ୍ନାଥ।
ମୋ ନାମ ଲକ୍ଷ୍ମୀଧର କବି ଅମିତ, ଓଡ଼ିଶା ଡ୍ରାଇଭର ମହାସଂଘର ଅନୁଗୁଳ ଜିଲ୍ଲାର ସଭାପତି। ଆଜି ଯେଉଁ ଏଇ ଖାଦ୍ୟ ବଣ୍ଟନ କରାଯାଉଛି, ମାସ୍କ ଏବଂ ସାନିଟାଇଜର, ପାଣି ବୋତଲ ଦେବାର କାରଣ, ସରକାର ଯେଉଁ କୋଭିଡ଼ ନିୟମ ବାହାର କରିଛନ୍ତି, ସେଥିରେ ପରିବହନ ଆମ ଡ୍ରାଇଭରମାନଙ୍କର କିଛି ବାହାରି ନାହିଁ। ଡ୍ରାଇଭରମାନଙ୍କର ପରିବହନର ବାହାରେ, ଏଇ ନିୟମ ବାହାରେ। ଏଣୁ ଆମର କହିବା କଥା, ଲକଡାଉନ୍ ସଟଡାଉନ୍ ଯେଉଁ ହେଇଛି, ଏଥିରେ ଆମର ଯେହେତୁ ବାହାରି ନାହିଁ କୌଣସି ନିୟମ ପରିବହନ ସଂସ୍ଥା ଆମର ଡ୍ରାଇଭରମାନଙ୍କର, ଏଣୁ ଆମେ କିଛି ରବିବାର ସୋମବାର ଆମର ହୋଟେଲ ବଜାର ବନ୍ଦ ରହୁଛି। ଏଣୁ ଡ୍ରାଇଭରମାନଙ୍କୁ ଆମେ କିଛି ରନ୍ଧା ଖାଦ୍ୟ ଏବଂ ମାସ୍କ ଏବଂ ସଚେତନତା କରିକି କେମିତି ସେ କୋଭିଡ଼ରୁ ନିଜେ ବଞ୍ଚିକି ଆଉ ଆମର ଦେଶ ପାଇଁ କିଛି କାମ କରିବେ। ଆଉ ସରକାର ମାଧ୍ୟମକୁ ଏଇ ଗଣମାଧ୍ୟମର ମାଧ୍ୟମରେ ସରକାର ମାଧ୍ୟମକୁ ଏତିକି ମୁଁ କହୁଛି, ଦେଖନ୍ତୁ, ସରକାର ଲକଡାଉନ୍ ସଟଡାଉନ୍ କରିଛନ୍ତି, ଆମ ଡ୍ରାଇଭର ଭାଇମାନେ ବର୍ତ୍ତମାନ ଛୋଟ ଗାଡ଼ିମାନେ ବସିଛନ୍ତି। ବର୍ତ୍ତମାନ ଆମର ଖାଇବା ପାଇଁ ଡ୍ରାଇଭରମାନେ ପାଉନାହାନ୍ତି, ଆଉ ବଡ଼ ଗାଡ଼ି କେବଳ ଚାଲୁଛି, ଛୋଟ ଗାଡ଼ି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରକୁ ପ୍ରଥମେ ମୋର ଗଣମାଧ୍ୟମ ଜରିଆରେ ପ୍ରଥମ ଅନୁରୋଧ ଯେ ସରକାର ପ୍ରଥମେ ଡ୍ରାଇଭରମାନଙ୍କୁ କରୋନା ଟୀକା ଦିଅନ୍ତୁ।
ଦ୍ୱିତୀୟରେ ଡ୍ରାଇଭର ଯେଉଁ ଭାଇମାନେ ଆମର ଛୋଟ ଗାଡ଼ି ବସିଛନ୍ତି କିମ୍ବା ବଡ଼ ଗାଡ଼ି ବସିଛନ୍ତି, ଲକଡାଉନ୍ ସଟଡାଉନ୍ରେ ଗାଡ଼ି ଚାଲୁନି, ସେମାନଙ୍କୁ କିଛି ଆର୍ଥିକ ସହାୟତା କରନ୍ତୁ, ଯାହାଦ୍ୱାରା ଆମର ସେ ତାଙ୍କ ପରିବାରକୁ କିଛି ସମୟ ଦେଇକି ଘର ଚଳାଇ ପାରିବେ। ଆଉ ତୃତୀୟରେ ସରକାର ଆମର ଡ୍ରାଇଭରଙ୍କ ପାଇଁ କିଛି ଗୋଟିଏ କଲ୍ୟାଣ ପାଣ୍ଠି କରନ୍ତୁ। କଲ୍ୟାଣ ପାଣ୍ଠି ଦ୍ୱାରା ଯାହା କିଛି ଆମର ଡ୍ରାଇଭର ଗୋଟେ କେଉଁଠି ଯଦି ଆକ୍ସିଡେଣ୍ଟ ହେଇଯାଉଛି କି କେଉଁଠି ଯଦି ଡେଥ୍ କରିଯାଉଛି, ତାଙ୍କ ପାଇଁ କିଛି କରନ୍ତୁ ସୁବିଧା। ଆଉ ଗୋଟିଏ କଥା କହୁଛି ଶେଷରେ, ଆମର ଯେଉଁ ଡ୍ରାଇଭର ଭାଇ ଆମର ଗାଡ଼ି ଚଲାଉଛନ୍ତି, 60 ବର୍ଷ ପରେ ଯାହାକୁ ଦେଖାଯାଉନି, ତାଙ୍କ ପାଇଁ କିଛି ଗୋଟେ ଯେମିତି ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ଯେମିତି ଆମର ବିଧବା ଭତ୍ତା ଦିଆଯାଉଛି, ସେମିତି ଡ୍ରାଇଭର ଭତ୍ତା ଗୋଟେ ଦିଆଯାଉ। ଏତିକି କହୁଛି। ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.